ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଯେହେତୁ ଗୀତ ପ୍ରତି ବହୁତ, ସଙ୍ଗୀତ ପ୍ରତି ବହୁତ ଦୁର୍ବଳତା ଅଛି, ବହୁତ ଭଲ ଲାଗେ, ବହୁତ ଭଲ ପାଏ, ତେଣୁ ଗାଇବାକୁ ଇଚ୍ଛା ହୁଏ। ଯେଉଁଠି ରିକ୍ୱେଷ୍ଟ କରନ୍ତି ଗାଇଦିଏ ଗୋଟେ କଥା। କେମିତି କହିବି? ଭୂଗୋଳ ପଥି ପଥରେ ପଛେ, ଭୂଗୋଳ ପଥି ପଥରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଯେତେବେଳେ ରିକ୍ୱେଷ୍ଟ କରନ୍ତି ଆଉ ମୋର ଲୋକମାନଙ୍କର ଆଉ ଖୁସି କରିବା ପାଇଁ ଗୋଟେ କଥା ଗାଇ ଦେଉଛି କେତେବେଳେ କେମିତି। ପବନର ପ୍ରତିଧ୍ୱନି, ସାଗର ମନ୍ଥନ, ମେଘର ଦୁନ୍ଦୁମି ଆବା, ପୃଥିବୀର କମ୍ପନ, ପରବ୍ରହ୍ମ ଆହେ ଶୁଣ, କାହିଁ ସାରି ନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ଏ କୁହୁଲା ଥଣ୍ଡାରେ ସନ୍ଧ୍ୟା ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କ ଏକ ପ୍ରୋଗ୍ରାମରେ ଅଛନ୍ତି ବଡ଼ସାହି ବିଧାୟକ, ଯିଏକି ଗୀତ ଗାଇକି ଶ୍ରଦ୍ଧାଳୁଙ୍କ ମନ ଛୁଇଁଲେ, ଭଜନଟେ ଗାଇଲେ। କେମିତି କ'ଣ ତାଙ୍କର ଏଇ ପୂର୍ବ ଦିନର ଏମିତି ଅନୁଭୂତି ଥିଲା ନା ଏଠି ହଠାତ୍ କିନା ଏମିତି ଭାବ ବିହ୍ୱଳ ହେଲେ, ସେ ନେଇ ଆଲୋଚନା କରିବା। ଆମ ସହିତ ବଡ଼ସାହି ବିଧାୟକ ବିଜୁଳି ଭାଇ ଅଛନ୍ତି, ବେଶ ପରିଚିତ ବିଧାୟକ ଜଣେ। ଆପଣ ଗୀତ ଗାଉଥିଲେ, ବହୁତ ଶ୍ରୋତାମାନେ ସୁମଧୁର ସଙ୍ଗୀତ ଶୁଣୁଥିଲେ, କେମିତି କ'ଣ ଥିଲା ଅନୁଭୂତି ଆପଣଙ୍କର?
ଦେଖନ୍ତୁ, ମୁଁ ଗୀତ ଆଗରୁ ଗାଉଥିଲି କଲେଜ ସମୟରେ, ଏଫ୍ଏମ୍ କଲେଜରେ ପଢ଼ିଲା ବେଳେ, ବାଣୀ ବିହାରରେ ପଢ଼ିଲା ବେଳେ ବହୁତ ଗୀତ ଗାଇଛି। କିନ୍ତୁ ଗୀତ ଗାଇବା ମୁଁ ଛାଡ଼ିଲିଣି ପାଖାପାଖି 10 ବର୍ଷ ହେଇଯିବ। ଗୀତ ଛାଡ଼ି ସାରିଲି, ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରିନି କି ଷ୍ଟେଜ୍ରେ ଗୀତ ଗାଇନାହିଁ। ଏଇ ନିକଟରେ ବିଧାୟକ ହେଲା ପରେ କିଛି ଲୋକ ମୋର ଯେଉଁ ପ୍ରୋଫାଇଲ୍ ଦେଖି ଜାଣିଲେ ଯେ ମୁଁ ଗୀତ ଗାଏ ବୋଲି। ବହୁତ ଜାଗାରେ ମୁଁ ଷ୍ଟେଜ୍ ଗଲା ପରେ, ଭାଷଣ ସରିଲା ପରେ ସେମାନେ ସମସ୍ତେ ରିକ୍ୱେଷ୍ଟ କରନ୍ତି ନା ଗୋଟେ ଗୀତ ଗାଅ। ତ ଯେତେବେଳେ ରିକ୍ୱେଷ୍ଟ କରନ୍ତି ଆଉ ମୋର ଲୋକମାନଙ୍କର ଆଉ ଖୁସି କରିବା ପାଇଁ ଗୋଟେ କଥା ଗାଇ ଦେଉଛି କେତେବେଳେ କେମିତି।
ନିହାତି ଭାବରେ ପୂର୍ବରୁ ଗୀତ ଗାଉଥିଲେ, ଯାହା କହୁଥିଲେ, ଷ୍ଟେଜ୍ ପ୍ରୋଗ୍ରାମ ବି କରୁଥିଲେ। ତେବେ ଏଇଟା ଆପଣଙ୍କର ପେସା ଥିଲା ନା ନିଶା ଥିଲା ପୂର୍ବରୁ ଏମିତି ଗୀତଟା?
ନିଶା ଥିଲା, ପେସା ନଥିଲା, ନିଶା ଥିଲା।
ଆଚ୍ଛା, ଆପଣ ଯେତେବେଳେ ନିଶା ଥିଲା, ଆପଣ ତାପରେ ବିଧାୟକ ହେଲେ, ଏଇ ଗୀତ କିଛି ଆପଣଙ୍କୁ ସହାୟତା କଲା କି? ସିଙ୍ଗିଂ ଲାଇନ୍ ଆପଣଙ୍କୁ ସହାୟତା କଲା କି ବିଧାୟକ?
ବିଧାୟକ ପୂର୍ବରୁ ମୁଁ କେବେ ଗୀତ ଗାଇନଥିଲି, ମାନେ ରାଜନୀତିକ କାର୍ଯ୍ୟକ୍ରମ ଗୀତ ଗାଇନଥିଲି। ବିଧାୟକ ହେଲା ପରେ ମୁଁ ଯେତେବେଳେ କୁହନ୍ତି ଗାଇବା ପାଇଁ, ମୁଁ ଏମିତି ଷ୍ଟେଜ୍ରେ ଇଚ୍ଛା ହୁଏ ମାନେ ଗାଇବା ପାଇଁ। ନିଜସ୍ୱ ବହୁତ ଇଣ୍ଟରେଷ୍ଟ ଅଛି। ଏଭଳିଆ ମାହୋଲ ଦେଖିଲେ ବହୁତ, ଯେହେତୁ ଗୀତ ପ୍ରତି ବହୁତ, ସଙ୍ଗୀତ ପ୍ରତି ବହୁତ ଦୁର୍ବଳତା ଅଛି, ବହୁତ ଭଲ ଲାଗେ, ବହୁତ ଭଲ ପାଏ, ତେଣୁ ଗାଇବାକୁ ଇଚ୍ଛା ହୁଏ। ଯେଉଁଠି ରିକ୍ୱେଷ୍ଟ କରନ୍ତି ଗାଇଦିଏ ଗୋଟେ କଥା। କେମିତି କହିବି?
ବିଧାୟକ ସଙ୍ଗୀତ ଦୁଇଟା ଭିତରେ ତାଳମେଳ କେମିତି ରକ୍ଷା କରିକି କଲେ?
ନାଇଁ, ତାଳମେଳ କିଛି ନାହିଁ। ଯେତେବେଳେ ଯେଉଁ ସମୟରେ ଗୀତ ଗାଇବା ପାଇଁ ହେଲେ ମୁଁ ଜାଣିଛି 10, 20, 30ଟା ଏବେ ବି ମନେ ଭଜନ ମନେ ଅଛି। ତେଣୁ କିଛି ଚାପ ନାହିଁ। ମୁଁ ଗାଉଥିଲି, ଭଗବାନ ଗଳା ଟିକେ ଦେଇଛନ୍ତି, ତେଣୁ ଯେଉଁଠି ଯେତେବେଳେ ସମୟ ମିଳେ ଗାଇଦିଏ। ତେଣୁ ଚାପର ଟିକେ କିଛି ମାନେ ନାହିଁ।
ଅନେକ ଅନେକ ଷ୍ଟେଜ୍ରେ ଗାଇଥିବେ, ଆଜି ନୀଳଗିରିରେ ଏଭଳି ଏକ ଷ୍ଟେଜ୍ରେ ଗାଇଲେ, ଷ୍ଟେଜ୍କୁ କେମିତି ଦେଖୁଛନ୍ତି ଆଉ ଗୀତକୁ କେମିତି ଦେଖିଲେ?
ଦେଖନ୍ତୁ, ଏ ନୀଳଗିରିର ମାଟି, ପାଣି, ପବନ, ଗଛ ଲତା, କଳାର ଗନ୍ତାଘର କଳା ଭରପୁର ରହିଛି। ମୁଁ ଆସିଲା ପରେ ଯାହା ଦେଖିଲି, ମୁଁ ନିଜକୁ ଆଉ ବହୁତ ମାନେ କ'ଣ ଏତେ ଖୁସି ଲାଗିଲା। ତେଣୁ ଏ ଖୁସି ରଙ୍ଗାରଙ୍ଗ ପରିବେଶକୁ ଯେତେବେଳେ ମୋତେ କହିବା ପାଇଁ ସୁଯୋଗ ଦିଆଗଲା ବା ଗୀତ ଗୋଟେ ଗାଇବା ପାଇଁ ସୁଯୋଗ ଦିଆଗଲା, ତେଣୁ ବହୁତ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କ କଥା ବି ରଖିଲି, କାଟିବା ପାଇଁ ଭଲ ଲାଗିବନି, କାଳେ ମନ କଷ୍ଟ କରିବେ। ତେଣୁ ଯେହେତୁ ଭଗବାନ ଗଳା ଟିକେ ଦେଇଛନ୍ତି, ଗାଇଲି ଗୋଟେ ଆଉ।
ନିହାତି ଭାବରେ ମନ କଷ୍ଟ ହେବ। ଆମେ ବି ଆପଣଙ୍କ ଓଠରୁ ଟିକେ ଗୀତ ଶୁଣିବୁ ଏଇକିନା, ଆପଣଙ୍କ ସ୍ୱରରୁ ଟିକେ ଦୁଇ ପଦ ଗୀତ, କେମିତି ସେମିତି ମନ ଭାବ ବିହ୍ୱଳ ବାଲା ଗୀତ ଗୋଟେ ଶୁଣିବୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପଥି ପଥରେ ପଛେ, ଭୂଗୋଳ ପଥି ପଥରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ନିହାତି ଭାବରେ ବହୁତ ସୁମଧୁର ସଙ୍ଗୀତ ଗାଉଥିଲେ, କଣ୍ଠରୁ ବାହାରି ଆସୁଥିଲା କିଭଳି କ'ଣ ଭାବ ବିହ୍ୱଳର ଗାଁକୁ ନେଇ ସ୍ପର୍ଶ ଦେଇ ଗୀତଟିଏ। ତେବେ ବିଧାୟକ ହେଲେ ମଧ୍ୟ କ'ଣ ହେବ, ବିଧାନସଭାରେ ଆମ ସ୍ୱାର୍ଥ ପାଇଁ ଲଢ଼ିଲେ ବି କ'ଣ ହେବ, କେଉଁଠି ନା କେଉଁଠି ସଙ୍ଗୀତ ପ୍ରତି ଏବେ ବି ଦୁର୍ବଳତା ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।